ଓମ୍ ଶାନ୍ତି। 14 ଜୁନ 25ର ମହାବାକ୍ୟ। ବାବା କହିଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସେଥିପାଇଁ ଏବେ ତୁମର ଦୃଷ୍ଟି କାହା ପ୍ରତି ବି ଆକର୍ଷିତ ହେବା ଉଚିତ ନୁହେଁ। ପ୍ରଶ୍ନ: ଯେଉଁମାନଙ୍କର ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ଥିବ, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର: ସେମାନେ ନିଜର ସବୁକିଛି ବାବାଙ୍କୁ ଅର୍ପଣ କରିଦେବେ। ଭାବିବେ ଏସବୁ କିଛି ବି ମୋର ନୁହେଁ। ବାବା, ଏହି ଶରୀର ମଧ୍ୟ ମୋର ନୁହେଁ। ଏହା ତ ପୁରୁଣା ଶରୀର, ଏହାକୁ ମଧ୍ୟ ଛାଡ଼ିବାକୁ ହେବ। ସେମାନଙ୍କର ମୋହ ସବୁଆଡ଼ୁ ତୁଟି ଯାଇଥିବ, ଅର୍ଥାତ ନଷ୍ଟମୋହା ହୋଇଥିବେ। ସେମାନଙ୍କ ବୁଦ୍ଧିରେ ଥିବ ଯେ ଏଠିକାର କୌଣସି ଜିନିଷ କାମରେ ଆସିବ ନାହିଁ, କାହିଁକି ନା ଏସବୁ ବିନାଶୀ ଅଟେ। ଓମ୍ ଶାନ୍ତି। ବାବା ସନ୍ତାନମାନଙ୍କୁ ବ୍ରହ୍ମାଣ୍ଡ ଏବଂ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି, ଯାହାକି ଆଉ କେହି ଶୁଣାଇ ପାରିବେ ନାହିଁ। ଗୀତା ହିଁ ଏକମାତ୍ର ଶାସ୍ତ୍ର ଅଟେ, ଯେଉଁଥିରେ ରାଜଯୋଗର ବର୍ଣ୍ଣନା ହୋଇଛି। ଭଗବାନ ଆସି ନରରୁ ନାରାୟଣ କରୁଛନ୍ତି। ଏକଥା ଗୀତା ବ୍ୟତୀତ ଆଉ କୌଣସି ଶାସ୍ତ୍ରରେ ନାହିଁ। ଏକଥା ମଧ୍ୟ ବାବା କହିଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଇଥିଲି, ବୁଝାଇଥିଲି ଯେ ଏହି ଜ୍ଞାନ କୌଣସି ପରମ୍ପରାରୁ ଚାଲି ଆସୁ ନାହିଁ। ବାବା ଆସି ଗୋଟିଏ ଧର୍ମର ସ୍ଥାପନା କରୁଛନ୍ତି, ବାକି ଆଉ ସମସ୍ତ ଧର୍ମର ବିନାଶ ହୋଇଯାଉଛି। କୌଣସି ଶାସ୍ତ୍ର ଆଦି ପରମ୍ପରାରୁ ଚାଲୁନାହିଁ। ଅନ୍ୟ ଯେଉଁମାନେ ମଧ୍ୟ ସ୍ଥାପନ କରିବାକୁ ଆସୁଛନ୍ତି, ସେ ସମୟରେ କୌଣସି ବିନାଶ ହେଉନାହିଁ, ଯାହାଦ୍ୱାରା କି ସବୁ ଖାଲି ହୋଇଯିବ। ଭକ୍ତିମାର୍ଗର ଶାସ୍ତ୍ର ଆଦି ପଢ଼ି ଆସୁଛନ୍ତି। ଯଦିଓ ଏମାନଙ୍କର ଅର୍ଥାତ ବ୍ରାହ୍ମଣ ଧର୍ମର ଶାସ୍ତ୍ର ହେଉଛି ଗୀତା, କିନ୍ତୁ ତାହା ମଧ୍ୟ ଭକ୍ତିମାର୍ଗରେ ହିଁ ତିଆରି କରିଥାନ୍ତି। କାହିଁକି ନା ସତ୍ୟଯୁଗରେ ତ କୌଣସି ଶାସ୍ତ୍ର ରହିବ ନାହିଁ। ଅନ୍ୟ ଧର୍ମର ସ୍ଥାପନା ସମୟରେ ବିନାଶ ତ ହେଉନାହିଁ। ପୁରୁଣା ଦୁନିଆ ଶେଷ ହେଉନାହିଁ, ଯାହା ପୁଣି ନୂଆ ହେବ, ତାହା ହିଁ ଚାଲି ଆସୁଛି। ବର୍ତ୍ତମାନ ତୁମେମାନେ ବୁଝୁଛ ଯେ ଏହି ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି। ଆମକୁ ବାବା ପାଠ ପଢ଼ାଉଛନ୍ତି। ଗାୟନ ମଧ୍ୟ କେବଳ ଗୀତାରେ ହିଁ ହେଉଛି। ଗୀତା ଜୟନ୍ତୀ ପାଳନ କରୁଛନ୍ତି। ବେଦ ଜୟନ୍ତୀ ତ ହେଉନାହିଁ। ଭଗବାନ ତ ଜଣେ, ତେଣୁ ଜୟନ୍ତୀ ମଧ୍ୟ ଜଣଙ୍କର ହିଁ ପାଳନ କରିବା ଦରକାର। ବାକି ସମସ୍ତେ ହେଲେ ରଚନା, ସେମାନଙ୍କଠାରୁ କିଛି ମିଳିପାରିବ ନାହିଁ। ବାବାଙ୍କଠାରୁ ହିଁ ବର୍ସା ମିଳୁଛି। ଦାଦା, କକା ଆଦିଙ୍କଠାରୁ କୌଣସି ବର୍ସା ମିଳେ ନାହିଁ। ଏବେ ଇଏ ହେଉଛନ୍ତି ତୁମର ବେହଦର ବାବା, ବେହଦର ଜ୍ଞାନଦାତା। ଇଏ କୌଣସି ଶାସ୍ତ୍ର ଶୁଣାଉ ନାହାନ୍ତି। କହୁଛନ୍ତି, ଏସବୁ ଭକ୍ତିମାର୍ଗର ଶାସ୍ତ୍ର। ମୁଁ ଏହି ସବୁର ସାରକଥା ତୁମକୁ ବୁଝାଉଛି। ଶାସ୍ତ୍ର କୌଣସି ପାଠପଢ଼ା ନୁହେଁ। ପାଠପଢ଼ା ଦ୍ୱାରା ତ ପଦ ପ୍ରାପ୍ତ ହୋଇଥାଏ। ଏହି ପାଠ ବାବା ସନ୍ତାନମାନଙ୍କୁ ପଢ଼ାଉଛନ୍ତି। ଭଗବାନ ଉବାଚ ସନ୍ତାନମାନଙ୍କ ପ୍ରତି। ପୁଣି 5000 ବର୍ଷ ପରେ ମଧ୍ୟ ଏହିପରି ହେବ। ସନ୍ତାନମାନେ ଜାଣିଛନ୍ତି, ଆମେ ବାବାଙ୍କଠାରୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଯାଉଛୁ। ବାବାଙ୍କ ବ୍ୟତୀତ ଏକଥା ଆଉ କେହି ବୁଝାଇ ପାରିବେ ନାହିଁ। ବାବା ଏହି ମୁଖକମଳ ଦ୍ୱାରା ଶୁଣାଉଛନ୍ତି। ଏହା ଭଗବାନଙ୍କର ଲୋନ୍ ନେଇଥିବା ମୁଖ ଅଟେ ନା, ଯାହାକୁ ଗୌମୁଖ ମଧ୍ୟ କହିଥାନ୍ତି। ସିଏ ବଡ଼ ମାତା ଅଟନ୍ତି ନା, ଯାହାଙ୍କ ମୁଖରୁ ଜ୍ଞାନର ମହାବାକ୍ୟ ବାହାରିଥାଏ, ଜଳ ଆଦି ନୁହେଁ। ଭକ୍ତିମାର୍ଗରେ ପୁଣି ଗୌମୁଖରୁ ଜଳ ଦେଖାଇ ଦେଇଛନ୍ତି। ଏବେ ତୁମେମାନେ ବୁଝୁଛ ଭକ୍ତିମାର୍ଗରେ କ'ଣ କ'ଣ ସବୁ କରୁଛନ୍ତି। କେତେ ଦୂରକୁ ଗୌମୁଖ ଆଦିରୁ ପାଣି ପିଇବା ପାଇଁ ଯାଉଛନ୍ତି। ଏବେ ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। ଏକଥା ତ ଜାଣିଛ, ବାବା କଳ୍ପ କଳ୍ପ ଆସି ମନୁଷ୍ୟରୁ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ଏବେ ତୁମେମାନେ ଦେଖୁଛ କିପରି ପଢ଼ାଉଛନ୍ତି। ତୁମେମାନେ ସମସ୍ତଙ୍କୁ ଏକଥା କହୁଛ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତୁମେ ଜାଣୁଛ ସତ୍ୟଯୁଗରେ ଅଳ୍ପ ମନୁଷ୍ୟ ରହିବେ।
କଳିଯୁଗରେ କେତେ ଢେର ମନୁଷ୍ୟ ଅଛନ୍ତି। ବାବା ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଆମେ ମନୁଷ୍ୟରୁ ଦେବତା ହେଉଛୁ। ମନୁଷ୍ୟରୁ ଦେବତା ହେଉଥିବା ସନ୍ତାନମାନଙ୍କ ଭିତରେ ଦୈବୀଗୁଣ ଦେଖାଦେବ। ସେମାନଙ୍କ ଭିତରେ କ୍ରୋଧର ଅଂଶ ମଧ୍ୟ ରହିବ ନାହିଁ। ଯଦି କେବେ କ୍ରୋଧ ଆସିଗଲା, ତେବେ ସଙ୍ଗେ ସଙ୍ଗେ ବାବାଙ୍କୁ ପତ୍ର ଲେଖିବେ, ବାବା ଆଜି ମୋ ଦ୍ୱାରା ଏହି ଭୁଲ ହୋଇଗଲା, ମୁଁ କ୍ରୋଧ କରିଦେଲି, ବିକର୍ମ କରିଦେଲି। ବାବାଙ୍କ ସହିତ ତୁମର କେତେ ସମ୍ପର୍କ ରହିଛି। ବାବା କ୍ଷମା କରିଦିଅ। ବାବା କହୁଛନ୍ତି କ୍ଷମା ଆଦି ହୁଏ ନାହିଁ। ବାକି ପରବର୍ତ୍ତୀ ସମୟରେ ଏପରି ଭୁଲ କରିବ ନାହିଁ। ଶିକ୍ଷକ କୌଣସି କ୍ଷମା କରନ୍ତି ନାହିଁ। ରେଜିଷ୍ଟର ଦେଖାଇଥାନ୍ତି, ତୁମର ବ୍ୟବହାର ଭଲ ନୁହେଁ। ବେହଦର ବାବା ମଧ୍ୟ କହୁଛନ୍ତି, ତୁମେ ନିଜର ବ୍ୟବହାର ବା ଚାଲିଚଳନକୁ ଦେଖୁଛ। ପ୍ରତିଦିନ ନିଜର ହିସାବ କିତାବ ଦେଖ, କାହାକୁ ଦୁଃଖ ତ ଦେଇନାହିଁ, କାହାକୁ ବିରକ୍ତି କରିନାହିଁ ତ? ଦୈବୀଗୁଣ ଧାରଣ କରିବା ପାଇଁ ସମୟ ତ ଲାଗିଥାଏ ନା। ଦେହ ଅଭିମାନ ବହୁତ କଷ୍ଟରେ ଛାଡ଼ିଥାଏ। ଯେତେବେଳେ ନିଜକୁ ଆତ୍ମା ଭାବିବ, ସେତେବେଳେ ବାବାଙ୍କ ପ୍ରତି ମଧ୍ୟ ସ୍ନେହ ରହିବ। ନହେଲେ ଦେହର କର୍ମବନ୍ଧନରେ ହିଁ ବୁଦ୍ଧି ବାନ୍ଧି ହୋଇ ରହିଥାଏ। ବାବା କହୁଛନ୍ତି, ତୁମକୁ ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ, କିନ୍ତୁ ସେଥିରୁ ମଧ୍ୟ ସମୟ ବାହାର କରିପାରିବ। ଭକ୍ତି ପାଇଁ ସମୟ ବାହାର କରିଥାନ୍ତି ନା। ମୀରା କୃଷ୍ଣଙ୍କର ହିଁ ସ୍ମୃତିରେ ରହୁଥିଲେ ନା। ତଥାପି ପୁନର୍ଜନ୍ମ ତ ଏହିଠାରେ ହିଁ ନେଇଥିବେ। ଏବେ ତୁମମାନଙ୍କୁ ଏହି ପୁରୁଣା ଦୁନିଆରୁ ବୈରାଗ୍ୟ ଆସୁଛି। କାରଣ ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆରେ ପୁଣି ପୁନର୍ଜନ୍ମ ନେବାର ହିଁ ନାହିଁ। କାରଣ ଏହି ଦୁନିଆ ହିଁ ସମାପ୍ତ ହୋଇଯିବ। ଏହି ସବୁ କଥା ତୁମର ବୁଦ୍ଧିରେ ଅଛି। ଯେପରି ବାବାଙ୍କ ଭିତରେ ଜ୍ଞାନ ଅଛି, ସେହିପରି ସନ୍ତାନମାନଙ୍କ ଭିତରେ ମଧ୍ୟ ଏବେ ସେହି ଜ୍ଞାନ ଅଛି। ଏହି ସୃଷ୍ଟିଚକ୍ରର ଜ୍ଞାନ ଆଉ କାହା ବୁଦ୍ଧିରେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ କ୍ରମ ଅନୁସାରେ ଅଛନ୍ତି, ଯାହାଙ୍କର ବୁଦ୍ଧିରେ ରହୁଛି ଯେ ଉଚ୍ଚରୁ ଉଚ୍ଚ ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ସେ ଆମକୁ ପାଠ ପଢ଼ାଉଛନ୍ତି। ଏକଥା ମଧ୍ୟ କେବଳ ତୁମେମାନେ ହିଁ ଜାଣିଛ। ତୁମ ବୁଦ୍ଧିରେ ପୂରା 84 ଜନ୍ମର ଚକ୍ର ଅଛି। ଏକଥା ସ୍ମୃତିରେ ରହୁଛି। ବର୍ତ୍ତମାନ ଏହି ନର୍କରେ ଏହା ଆମର ଶେଷ ଜନ୍ମ ଅଟେ। ଏହାକୁ କୁହାଯାଉଛି ରୌରବ ନର୍କ। ଏଠାରେ ବହୁତ ବିକାର ରହିଛି। ସେଥିପାଇଁ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ତାହା ହେଲା ଶାରୀରିକ ସନ୍ନ୍ୟାସ। ତୁମେମାନେ ବୁଦ୍ଧି ଦ୍ୱାରା ସନ୍ନ୍ୟାସ କରୁଛ। କାହିଁକି ନା ତୁମେ ଜାଣିଛ ଆମକୁ ଏବେ ଘରକୁ ଫେରିବାକୁ ହେବ। ତେଣୁ ସମସ୍ତଙ୍କୁ ଭୁଲିବାକୁ ପଡ଼ିବ। ଏହି ପୁରୁଣା ଛି ଛି ଦୁନିଆ ଏବେ ଯେପରିକି ବିନାଶ ହୋଇଯାଇଛି। ଯଦି ଘର ପୁରୁଣା ହୋଇଯାଏ, ଏବେ ନୂଆ ଘର ତିଆରି ହୋଇଗଲେ ମନରେ ଆସିଥାଏ ନା, ଏହି ଘର ତ ଭାଙ୍ଗିଯିବ। ଏବେ ତୁମେମାନେ ପଢ଼ୁଛ ନା, ଜାଣିଛ ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ଆଉ ଅଳ୍ପ ସମୟ ବାକି ଅଛି। ବହୁତ ସନ୍ତାନମାନେ ଆସି ପାଠ ପଢ଼ିବେ। ନୂଆ ଘର ଏବେ ତିଆରି ହେଉଛି। ପୁରୁଣା ଘର ଧୀରେ ଧୀରେ ଭାଙ୍ଗି ଚାଲିଛି। ବାକି ଅଳ୍ପ ଦିନ ଅଛି। ତୁମମାନଙ୍କ ବୁଦ୍ଧିରେ ଏବେ ଏହି ବେହଦର କଥା ଅଛି। ଏବେ ଆମର ଏହି ପୁରୁଣା ଦୁନିଆରେ ମନ ଲାଗୁନାହିଁ। ଶେଷରେ ଏସବୁ କିଛି ମଧ୍ୟ କାମରେ ଆସିବ ନାହିଁ। ଆମେ ଏଠାରୁ ଯିବାକୁ ଚାହୁଁଛୁ। ବାବା ମଧ୍ୟ କହୁଛନ୍ତି, ପୁରୁଣା ଦୁନିଆ ପ୍ରତି ମନ ଲଗାଅ ନାହିଁ। ମୋତେ ଏବଂ ଘରକୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ନହେଲେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଆତ୍ମାକୁ ଏବେ ଚିନ୍ତା ହେଉଛି ଯେ ମୁଁ 84 ଜନ୍ମ ଭୋଗ କରିଛି, ଏବେ ବାବାଙ୍କୁ ମନେ ପକାଇବାକୁ ହେବ। ତେବେ ଯାଇ ବିକର୍ମ ବିନାଶ ହେବ। ବାବାଙ୍କ ମତରେ ଚାଲିବାକୁ ହେବ, ତେବେ ଯାଇ ଶ୍ରେଷ୍ଠ ଜୀବନର ନିର୍ମାଣ ହୋଇପାରିବ। ବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ, ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ। ବାବା ଭଲ ଭାବରେ ମନେ ପକାଇ ଦେଉଛନ୍ତି।
ସେହି ବେହଦର ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସେ ହିଁ ଆସି ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ଏହି ପାଠ ମଧ୍ୟ ପଢ଼, ଶରୀର ନିର୍ବାହ ଅର୍ଥେ ମଧ୍ୟ ସବୁକିଛି କର, କିନ୍ତୁ ଟ୍ରଷ୍ଟି ହୋଇ ରୁହ। ଯେଉଁ ସନ୍ତାନମାନଙ୍କର ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ଥିବ, ସେମାନେ ନିଜର ସବୁକିଛି ବାବାଙ୍କୁ ଅର୍ପଣ କରିଦେବେ। ମୋର କିଛି ବି ନୁହେଁ ବାବା, ଏହି ଶରୀର ମଧ୍ୟ ମୋର ନୁହେଁ। ଏହା ତ ପୁରୁଣା ଶରୀର ଅଟେ, ଏହାକୁ ମଧ୍ୟ ଛାଡ଼ିବାକୁ ହେବ। ସମସ୍ତଙ୍କଠାରୁ ମୋହ ତୁଟାଇବାକୁ ହେବ। ନଷ୍ଟମୋହା ହେବାକୁ ପଡ଼ିବ। ଏହା ହେଉଛି ବେହଦର ବୈରାଗ୍ୟ, ତାହା ହଦର ବୈରାଗ୍ୟ ଅଟେ। ବୁଦ୍ଧିରେ ଅଛି ଯେ ଆମେ ସ୍ୱର୍ଗକୁ ଯାଇ ନିଜର ମହଲ ତିଆରି କରିବୁ। ଏଠାକାର କିଛି ବି କାମରେ ଆସିବ ନାହିଁ, କାହିଁକି ନା ଏସବୁ ହଦର ଅଟେ। ତୁମେମାନେ ଏବେ ହଦରୁ ବାହାରି ବେହଦକୁ ଯାଉଛ। ତୁମ ବୁଦ୍ଧିରେ ଏବେ ଏହି ବେହଦର ଜ୍ଞାନ ହିଁ ରହିବା ଦରକାର। ଆଉ କେଉଁଆଡ଼େ ବି ଦୃଷ୍ଟି ଯାଉନାହିଁ। ଏବେ ତ ନିଜର ଘରକୁ ଯିବାକୁ ହେବ। କଳ୍ପ କଳ୍ପ ବାବା ଆସି ଆମକୁ ପାଠ ପଢ଼ାଇ ସାଥିରେ ନେଇଯାଉଛନ୍ତି। ତୁମ ପାଇଁ ଏହା କୌଣସି ନୂଆ ପାଠପଢ଼ା ନୁହେଁ। ତୁମେମାନେ ଜାଣିଛ ଆମେ କଳ୍ପ କଳ୍ପ ଏହି ପାଠ ପଢ଼ୁଛୁ। ତୁମ ଭିତରେ ମଧ୍ୟ କ୍ରମାନୁସାରେ ନମ୍ବରରେ ଅଛନ୍ତି। ସାରା ଦୁନିଆରେ କେତେ ମନୁଷ୍ୟ ଅଛନ୍ତି, କିନ୍ତୁ ତୁମେ ଅଳ୍ପ କେତେ ଜଣ ହିଁ ଏହି କଥାକୁ ଜାଣିଛ। ଧୀରେ ଧୀରେ ଏହି ବ୍ରାହ୍ମଣମାନଙ୍କର ବୃକ୍ଷ ବୃଦ୍ଧି ହେଉଛି। ଡ୍ରାମା ପ୍ଲାନ୍ ଅନୁସାରେ ସ୍ଥାପନା ନିଶ୍ଚିତ ହେବ। ଡ୍ରାମା ପ୍ଲାନ୍ ଅନୁସାରେ ସ୍ଥାପନା ନିଶ୍ଚିତ ହେବ। ସନ୍ତାନମାନେ ଜାଣିଛନ୍ତି ଏହା ଆମର ଆଧ୍ୟାତ୍ମିକ ଗଭର୍ଣ୍ଣମେଣ୍ଟ ଅଟେ। ଆମେ ଦିବ୍ୟଦୃଷ୍ଟି ଦ୍ୱାରା ନୂଆ ଦୁନିଆକୁ ଦେଖୁଛୁ, କାରଣ ଆମକୁ ସେଠାକୁ ଯିବାକୁ ହେବ। ଭଗବାନ ମଧ୍ୟ ଜଣେ ହିଁ ଅଟନ୍ତି, ସିଏ ହିଁ ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ରାଜଯୋଗ ବାବା ହିଁ ଶିଖାଇଥିଲେ। ସେ ସମୟରେ ଲଢ଼ାଇ ମଧ୍ୟ ନିଶ୍ଚିତ ଲାଗିଥିଲା। ଅନେକ ଧର୍ମର ବିନାଶ, ଗୋଟିଏ ଧର୍ମର ସ୍ଥାପନା ହୋଇଥିଲା। ତୁମେ ମଧ୍ୟ ସେହି ଅଟ। କଳ୍ପ କଳ୍ପ ତୁମେ ହିଁ ପଢ଼ି ଆସୁଛ, ବର୍ସା ନେଇ ଆସୁଛ। ପ୍ରତ୍ୟେକଙ୍କୁ ନିଜ ପାଇଁ ପୁରୁଷାର୍ଥ କରିବାକୁ ହେବ। ଏହା ହେଉଛି ବେହଦର ପାଠପଢ଼ା। ଏହି ଶିକ୍ଷା କେହି ମନୁଷ୍ୟ ମାତ୍ରକେ ଦେଇପାରିବେ ନାହିଁ। ବାବା ଶ୍ୟାମ ଏବଂ ସୁନ୍ଦରର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ତୁମେମାନେ ମଧ୍ୟ ଜାଣୁଛ ଏବେ ଆମେ ସୁନ୍ଦର ହେଉଛୁ। ପ୍ରଥମେ ଶ୍ୟାମଳ ଥିଲୁ। କୃଷ୍ଣ କ'ଣ ଏକା ଥିଲେ? ସାରା ରାଜଧାନୀ ଥିଲା ନା। ଏବେ ତୁମେମାନେ ଜାଣୁଛ ଆମେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛୁ। ଏବେ ତୁମକୁ ଏହି ନର୍କ ପ୍ରତି ଘୃଣା ଆସୁଛି। ତୁମେମାନେ ଏବେ ପୁରୁଣା ଏବେ ତୁମକୁ ଏହି ନର୍କ ପ୍ରତି ଘୃଣା ଆସୁଛି। ତୁମେମାନେ ଏବେ ପୁରୁଷୋତ୍ତମ ସଙ୍ଗମଯୁଗକୁ ଆସିଯାଇଛ। ବହୁତ ଆସୁଛନ୍ତି, କିନ୍ତୁ ଏମାନଙ୍କ ମଧ୍ୟରୁ ସେହିମାନେ ବାହାରିବେ ଯେଉଁମାନେ କଳ୍ପ ପୂର୍ବରୁ ବାହାରିଥିବେ। ସଙ୍ଗମଯୁଗକୁ ମଧ୍ୟ ଭଲ ଭାବରେ ମନେ ପକାଇବାକୁ ହେବ। ଆମେ ପୁରୁଷୋତ୍ତମ ଅର୍ଥାତ ମନୁଷ୍ୟରୁ ଦେବତା ହେଉଛୁ। ମନୁଷ୍ୟ ତ ଏକଥା ମଧ୍ୟ ବୁଝୁନାହାନ୍ତି ଯେ ନର୍କ କ'ଣ ଏବଂ ସ୍ୱର୍ଗ କ'ଣ। କହୁଛନ୍ତି ସବୁକିଛି ଏହିଠାରେ ହିଁ ଅଛି। ଯିଏ ସୁଖୀ ସେ ସ୍ୱର୍ଗରେ ଅଛନ୍ତି, ଯିଏ ଦୁଃଖୀ ସେ ନର୍କରେ ଅଛନ୍ତି। ଅନେକ ମତ ରହିଛି ନା। ଗୋଟିଏ ଘରେ ମଧ୍ୟ ଅନେକ ମତ ହୋଇଯାଇଛି। ସନ୍ତାନମାନଙ୍କ ପ୍ରତି ମୋହର ଆକର୍ଷଣ ରହିଛି, ତାହା ତୁଟୁନାହିଁ। ମୋହର ବଶବର୍ତ୍ତୀ ହୋଇ କିଛି ବି ବୁଝୁନାହାନ୍ତି ଯେ ଆମେ କିପରି ରହୁଛୁ। ପଚାରୁଛନ୍ତି ପିଲାମାନଙ୍କର ବାହାଘର କରିବୁ? କିନ୍ତୁ ସନ୍ତାନମାନଙ୍କୁ ଏହି ନିୟମ ମଧ୍ୟ ବୁଝାଯାଉଛି ଯେ ତୁମେ ସ୍ୱର୍ଗବାସୀ ହେବା ପାଇଁ ଗୋଟିଏ ପାର୍ଶ୍ୱରେ ଜ୍ଞାନ ନେଉଛ ଏବଂ ଅନ୍ୟ ପାର୍ଶ୍ୱରେ ପଚାରୁଛ ଯେ ପିଲାମାନଙ୍କୁ ନର୍କରେ ପକାଇବୁ? ଯଦି ପଚାରୁଛ ତେବେ ବାବା କହିବେ କରିଦିଅ। ବାବାଙ୍କୁ ପଚାରୁଛନ୍ତି, ତେଣୁ ବାବା ବୁଝାଉଛନ୍ତି ୟାଙ୍କର ଭିତରେ ମୋହ ଅଛି। ଏବେ ମନା କଲେ ମଧ୍ୟ ଅବଜ୍ଞା କରିଦେବେ। ଝିଅର ବିବାହ ତ କରାଇବାକୁ ହିଁ ହେବ, ନହେଲେ ସଙ୍ଗଦୋଷରେ ପଡ଼ି ଖରାପ ହୋଇଯିବେ। ପୁଅମାନଙ୍କର ବିବାହ କରାଇ ପାରିବ ନାହିଁ, କିନ୍ତୁ ସାହସ ଦରକାର ନା। ବାବା ଏହାଙ୍କ ଦ୍ୱାରା ଏହିଭଳି ଅଭିନୟ କରାଇଲେ ନା। ଏହାଙ୍କୁ ଦେଖି ପୁଣି ଅନ୍ୟମାନେ କରିବାକୁ ଲାଗିପଡ଼ିଲେ। ଘରେ ମଧ୍ୟ ବହୁତ ଝଗଡ଼ା ହୋଇଯାଉଛି। ଏହା ହେଉଛି ହିଁ ଝଗଡ଼ାର ଦୁନିଆ, କଣ୍ଟାର ଜଙ୍ଗଲ ଅଟେ ନା। ପରସ୍ପରକୁ କଷ୍ଟ ଦେଉଛନ୍ତି। ସ୍ୱର୍ଗକୁ କୁହାଯାଉଛି ବଗିଚା।
ଏହା ହେଉଛି ଜଙ୍ଗଲ। ବାବା ଆସି କଣ୍ଟାରୁ ଫୁଲ କରୁଛନ୍ତି। କେହି ଅଳ୍ପ ବାହାରୁଛନ୍ତି। ପ୍ରଦର୍ଶନୀରେ ଯଦିଓ ହଁ ହଁ କରୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରି ଦେଉଛନ୍ତି। ରାଜଧାନୀ ସ୍ଥାପନ କରିବା ପାଇଁ ସମୟ ତ ଲାଗିବ ନା। ମନୁଷ୍ୟ ନିଜକୁ କ'ଣ କଣ୍ଟା ବୋଲି ଭାବୁଛନ୍ତି କି? ବର୍ତ୍ତମାନ ଯଦିଓ ଚେହେରା ମନୁଷ୍ୟ ଭଳି ଅଛି, କିନ୍ତୁ ଚରିତ୍ର ମାଙ୍କଡ଼ଠାରୁ ମଧ୍ୟ ଖରାପ ଅଟେ। କିନ୍ତୁ ନିଜକୁ ଏପରି ଭାବୁନାହାନ୍ତି। ତେଣୁ ବାବା କହୁଛନ୍ତି, ନିଜର ରଚନାକୁ ବୁଝାଇବାକୁ ହେବ। ଯଦି ବୁଝୁନାହାନ୍ତି, ତେବେ ଘରୁ ବାହାର କରିଦେବା ଦରକାର। କିନ୍ତୁ ସେହିଭଳି ତାକତ ଥିବା ଦରକାର ନା। ମୋହର କୀଟ ଏପରି ଲାଗି ରହୁଛି ଯାହାକି ବାହାରୁ ନାହିଁ। ଏଠାରେ ତ ନଷ୍ଟମୋହା ହେବାକୁ ପଡ଼ିବ। ମୋର ତ ଜଣେ ଆଉ କେହି ନୁହନ୍ତି। ଏବେ ବାବା ନେବା ପାଇଁ ଆସିଛନ୍ତି। ତେଣୁ ପାବନ ହେବାକୁ ପଡ଼ିବ, ନହେଲେ ବହୁତ ଦଣ୍ଡ ଖାଇବାକୁ ପଡ଼ିବ। ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏବେ ନିଜକୁ କିପରି ସତୋପ୍ରଧାନ କରିବା, କେବଳ ସେହି ଚିନ୍ତା ହିଁ ଲାଗି ରହିଛି। ଶିବ ମନ୍ଦିରକୁ ଯାଇ ତୁମେମାନେ ବୁଝାଇ ପାରିବ, ଭଗବାନ ଭାରତକୁ ସ୍ୱର୍ଗର ମାଲିକ କରିଥିଲେ। ଏବେ ସେ ଆସି ପୁଣି ସ୍ୱର୍ଗର ମାଲିକ କରୁଛନ୍ତି। କହୁଛନ୍ତି, କେବଳ ମୋତେ ମନେ ପକାଅ। ଆଚ୍ଛା। ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1 ଅଛି, ଏହି ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗୀ ହୋଇ ନିଜର ସବୁକିଛି ଅର୍ପଣ କରିଦେବାକୁ ହେବ। ମୋର କିଛି ବି ନୁହେଁ, ଏହି ଶରୀର ମଧ୍ୟ ମୋର ନୁହେଁ। ଏଥିରୁ ମୋହ ତୁଟାଇ ନଷ୍ଟମୋହା ହେବାକୁ ପଡ଼ିବ। ପଏଣ୍ଟ ନମ୍ବର 2 ଅଛି, ଏପରି କେବେ କୌଣସି ଭୁଲ କରିବାର ନାହିଁ ଯାହାକି ରେଜିଷ୍ଟର ଅର୍ଥାତ୍ ଚରିତ୍ରରେ ଦାଗ ଲାଗିଯିବ। ସମସ୍ତ ଦୈବୀ ଗୁଣ ଧାରଣ କରିବାକୁ ହେବ। ଭିତରେ ଟିକିଏ ବି କ୍ରୋଧର ଅଂଶ ନଥିବ। ବରଦାନ, କହିବା, ଭାବିବା ଏବଂ କରିବା ଏହି ତିନୋଟିକୁ ସମାନ କରୁଥିବା ଜ୍ଞାନୀ ଆତ୍ମା ଭବ। କହିବା, ଭାବିବା ଏବଂ କରିବା ଏହି ତିନୋଟିକୁ ସମାନ କରୁଥିବା ଜ୍ଞାନୀ ଆତ୍ମା ଭବ। ବର୍ତ୍ତମାନ ସମୟରେ ବାନପ୍ରସ୍ଥ ଅବସ୍ଥାକୁ ଯିବାର ସମୟ ପାଖେଇ ଆସୁଛି। ସେଥିପାଇଁ ମୋର ପଣିଆର ଦୁର୍ବଳତାକୁ ବା ବ୍ୟର୍ଥର ଖେଳକୁ ସମାପ୍ତ କରି କହିବା, ଭାବିବା ଏବଂ କରିବାକୁ ସମାନ କର। ତେବେ କୁହାଯିବ ଜ୍ଞାନ ସ୍ୱରୂପ ଆତ୍ମା। ଯେଉଁମାନେ ଏହିଭଳି ଜ୍ଞାନ ସ୍ୱରୂପ ଜ୍ଞାନୀ ଆତ୍ମାମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ କର୍ମ, ସଂସ୍କାର, ଗୁଣ ଏବଂ କର୍ତ୍ତବ୍ୟ ସମର୍ଥ ବାବାଙ୍କ ସମାନ ହୋଇଥିବ। ସେମାନେ କେବେ ହେଲେ ବ୍ୟର୍ଥର ବିଚିତ୍ର ଖେଳ ଖେଳିପାରିବେ ନାହିଁ। ସର୍ବଦା ପରମାତ୍ମ ମିଳନର ଖେଳରେ ବ୍ୟସ୍ତ ରହିବେ। ଏକମାତ୍ର ବାବାଙ୍କ ସହିତ ମିଳନ କରିବେ ଏବଂ ଅନ୍ୟମାନଙ୍କୁ ବାବାଙ୍କ ସମାନ କରିବେ। ସ୍ଲୋଗାନ, ସେବାର ଉମଙ୍ଗ ଉତ୍ସାହ ଛୋଟ ଛୋଟ ରୋଗଗୁଡ଼ିକୁ ସୁସ୍ଥ କରିଦିଏ। ସେବାର ଉମଙ୍ଗ ଉତ୍ସାହ ଛୋଟ ଛୋଟ ରୋଗଗୁଡ଼ିକୁ ସୁସ୍ଥ କରିଦିଏ। ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।